ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ମୋର ଗାଧୁଆ ସରିଯାଇଛି। ଆଉ ପ୍ରବଳ ଥଣ୍ଡା, ଖାଲି ଛିଙ୍କ ହେଉଛି, ଏତେ ଜୋରେ ଥଣ୍ଡା, ମୁଁ ଆଉ କଥା ବି କ୍ଲିଅର୍ କହିପାରୁନି। ତ ଏବେ ମୁଁ ଆସିକି କିଚେନରେ ଗାଧୁଆ ପାଧୁଆ କାମ ସାରି ବି ଦେଇଛି, ତା ସାଙ୍ଗରେ ଚା ପିଇବା ବି ସରିଯାଇଛି। ଏପଟେ ଝୁଡ଼ୁଙ୍ଗ ଆଳୁ ଭାଜୁଛି। ତ ଏଇଟା ଆପଣମାନଙ୍କୁ ଦେଖେଇ ରଖୁଛି, ଏଠି ଝୁଡ଼ୁଙ୍ଗ ଆଳୁ ଭଜା ହେଉଛି। ଆଉ ସକାଳେ କେବଳ ଆଜି ଆମର ଖିଆ ହେବ ବ୍ରେକଫାଷ୍ଟ ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ତ ଏଇଟା ହିଁ ହେଇଛି। ଆଉ ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାରରେ ଆଜି ସୂର୍ଯ୍ୟ ଘରେ ବି ରହିବେନି, ସିଏ ବି ଆଉ ତାଙ୍କର କାମ ଅଛି, ଗାଁକୁ ଯିବେ। ମା ଫୋନ୍ କରିଥିଲେ, ତାଙ୍କର କ'ଣ ଗାଁରେ କାମ ଅଛି, ତ ସିଏ ଅଫିସ୍ ଯିବେ। ଅଫିସ୍ ଯାଇକି ଘଣ୍ଟାଟେ ପରେ କ'ଣ କାମ କରିକି ତାପରେ ଯିବେ ଗାଁକୁ। ତ ସିଏ ବି ନାହାନ୍ତି, ଯାଇଛନ୍ତି ମାଛ ଆଣିବା ପାଇଁ। ମୁଁ ମନା କରୁଥିଲି ସାଧାରେ ଆମେ କ'ଣ ଖାଇଦେବୁ ବୋଲି, ତ କହିଲେ ପୁଅ ଖାଇବ ବୋଲି ମାଛ, ତ ସେ ଯାଇଛନ୍ତି ମାଛ ଆଣିବା ପାଇଁ। ତ ମାଛ ଆଣିଲା ପରେ ଆମର ତ ଡେରିକି ରୋଷେଇ। ଆଜି ଯେମିତି ସବୁବେଳେ ଯେମିତି ରେଗୁଲାର 9ଟା ଭିତରେ କାମ ସରିଯାଉଥିଲା, ସେ କାମ ତ ଆଜି ନାହିଁ। ଆଜି କେବଳ ଖାଲି ଡେରିକି ଟିକେ ରୋଷେଇ ହେବ। ଡେରିକି ମାନେ ମୋତେ ତ ପୁଅ ଖାଇବ, ପୁଣି ଏଇ ଭଜା ଟିକେ ଅଧିକା କରିଛି, ସେ ସ୍କୁଲ ଯିବ, ତା ପାଇଁ ମାଛ ଭଜା ଆଉ ଡାଲି ଭଜା ତାକୁ ଏମିତି ଦେଇକିରି ଭାବୁଛି କରିଦେବି, ନହେଲେ ଭାତ ରୋଷେଇ କଲେ ତାପରେ ମାଛ ତରକାରୀ କରିବି। ଆଉ ଗୁଗୁଲ ତ ମୋର ଭଜା ହେଇଗଲା, ଯାଉଛି ରୁଟିଟା ଖାଲି କରିବି। ଆଉ ଗୁଗୁଲ ବାବୁ ତ ତାଙ୍କର ମୋବାଇଲ ଦେଖାରେ ବ୍ୟସ୍ତ, 24 ଘଣ୍ଟା ତ ବାବୁ ଦେଖୁଛନ୍ତି ମୋବାଇଲ, ଆପଣଙ୍କୁ ଆଉ କ'ଣ କହିବି। ଆଉ ସକାଳୁ ଏତିକି ଏତିକି କାମ। ଦେଖନ୍ତୁ ସେ ନିଜେ ନିଜେ କେମିତି ଗପୁଛି। କାଇଁ ଏ ଟାଇମ୍ରେ ଆସିବାଟା କ'ଣ ଅସୁବିଧା ହେଇଗଲା? ମୋବାଇଲ ଦେଖାଟା କିନ୍ତୁ ହବ ନାଇଁ କି? ମୋବାଇଲଟା ଦେଖା ହେଉଛି, ଆଡ଼େ କହୁଛି ମୋତେ ପାଗେଳିଟା, ମାନେ ମୋବାଇଲଟା ଆଗ ନା। ହଁ, କ'ଣ ସେଇ ଜିନିଷ? କ'ଣ ସେଇ ଜିନିଷ? ମାଛ ଆସିଯାଇଛି, ଚାଲନ୍ତୁ ଏବେ ଟିକେ ମାଛ ବାଛିଦେବା, କାରଣ ଗୁଗୁଲ ପାଇଁ ଭାବୁଛି ତରକାରୀ ଟିକେ କରିଦେବି, ସିଏ ଖାଇ ଦେଇକି ପଳେଇବ। ତ ଚାଲନ୍ତୁ ଆଗ ମାଛ, ମୁଁ ତ ଆପଣମାନେ ତ ଜାଣିଛନ୍ତି ମୁଁ ଏଇ ବାରିପଟେ ମାଛ ବାଛେ। ତ ଚାଲନ୍ତୁ ଟିକେ ମାଛ ବାଛିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆସନ୍ତୁ ଜାଣିବା ମୁଁ କେମିତି ମାଛ ତରକାରୀ କରେ। ଅଲରେଡ଼ି ମାଛକୁ ଭାଜି ଦେଇଛି, ଆଉ ଏପଟେ ତେଲ ବି ଗରମ କରିକିରି ତେଜପତ୍ର 2ଟା ଦେଇଦେଇଛି। ଆଉ ମସଲା କ'ଣ ବାଟିଛି ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ପିଆଜ, ଅଦା, ରସୁଣ, ଜିରା, ଆଉ ତା ସାଙ୍ଗରେ ଡାଲଚିନି 2ଟା, ଲଙ୍କା 2ଟା, ଏତିକି ହିଁ ମସଲା ମୁଁ ବାଟିଥିଲି। ତା ସାଙ୍ଗରେ ଆଳୁ ବି ହେଇଠି ଏତିକି କାଟିକି ରଖିଦେଇଛି। ତ ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ କଷିବା। ମସଲାରୁ ଯେତେବେଳେ ଟିକେ ତେଲ ବାହାରି ଆସିବ ସେ ପର୍ଯ୍ୟନ୍ତ ଆମେ କଷିବା, କାରଣ ମସଲାର ଗନ୍ଧଟା ବି ରହିଲେ ଭଲ ଲାଗିବନି। ଗରମ ମସଲା ତରକାରୀକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଲୁକ୍ସଟା ଭଲ ଆସିବ, ତା ସାଙ୍ଗରେ ବହୁତ ଟେଷ୍ଟ ହିଁ ରହିବ। ତ ଏବେ ଦେଖନ୍ତୁ ମସଲାର ତ ଅଲରେଡ଼ି ତେଲ ଖସି ଆସିଲାଣି, ତା ସାଙ୍ଗରେ ଆମର ମାଛର ଆଳୁ ପକାଇ ନେବା। ଏବେ ଦେଖି ନିଅନ୍ତୁ, ଆଳୁ ବି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆଉ ଟିକେ କଷିଦେବା, କାରଣ ଆଳୁର କଲର୍ଟା ବି ଟିକେ ଆସିଲେ ଆହୁରି ବି ଭଲ ଲାଗିବ। ତ ଅଲରେଡ଼ି ଇଏ ଟିକେ ଭଲ ଭାବରେ କଷି ହେଇସାରିଲାଣି। ଏବେ ଚାଲନ୍ତୁ, ମୁଁ କାଟିକି ରଖିଥିଲି ଟମାଟୋ, ତ ମୁଁ 3ଟା ଟମାଟୋ ରଖିଛି। ତ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଟମାଟୋ ଦେବେ। ତ ଦେଖି ନିଅନ୍ତୁ, ଏବେ ମୁଁ ତାକୁ ଟମାଟୋ ଦେଇକି ଭଲ ଭାବରେ ଆଉ ଟିକେ କଷିଦେବା। ଟମାଟୋ ଟିକେ ଯେମିତି ନରମ ହେଇଯିବ, ତାପରେ ଆମେ ପାଣି ଦେବା। ଫୋନ ଦେଖିବା ନା, ପାଗଳ ହେଇଯିବ ରେ ପୁଅ, ପାଗଳ। ହଁ ଗୁଗୁଲି, ତୋତେ ଶୁଣାଯାଉନି? ଫୋନ୍ ବନ୍ଦ କରେ, ଫୋନ୍ ବନ୍ଦ କରେ ପରା କହିଲି। ଆଉ ମୁଁ ତୋ କଥା ଏଇନା ବୁଝୁଛି, ରୋଷେଇ ସାରିକି ଯାଉଛି, ତୋ କଥା ବୁଝୁଛି। ଆଜି ଖାଇବୁ ଭଲ କିରି ମାଡ଼ଟେ ଖାଇବ ଆଜି ଗୁଗୁଲି ମୋଠୁ ଭଲ କିରି ଗୋଟେ କର୍ଣ୍ଣମୂଳିଆଟେ ଖାଇବ। ଏମିତି ଦୁଷ୍ଟ। ଅଲରେଡ଼ି ତରକାରୀ ହେଇଗଲାଣି, ଏଥିରେ ଖାଲି ପାଣି ଦିଆହବ।
କ'ଣ ଅଛି ଦେଖ, ଧୀରେ ଯା। ଏମିତି କ'ଣ ହେଲା? କ'ଣ ହେଇଛି? ସକ୍ସ ଠିକ୍ ସେ ପିନ୍ଧିନୁ?
ତମେ ପିନ୍ଧେଇଦବ।
ମୁଁ ତ ଠିକ୍ ସେ ପିନ୍ଧେଇଥିଲି ଆଉ ଭୁଲ।
ମୋଟାଟା ନକି ତ ଉପରକୁ ରହିବ।
ଆଉ ଛୋଟୁର ବାର୍ଥଡେ ପାଇଁ ସବୁ ଜିନିଷ ଆସିକି ଥୁଆ ହେଇଗଲାଣି, ପୁରା ସଜଡ଼ା ହବ। ଚେୟାର ଫେୟାର ସବୁ ଆସିଗଲାଣି। ଆଉ ହଁ, ଚାଲ, ପିନ୍ଧିଲୁ?
ଭାବିଲି।
ବାର୍ଥଡେ ବୟ, ଓ ହାପି ବାର୍ଥଡେ। ଯିବ, ପଡ଼ିଯିବ। ଏ ବାପାଲୋ, ଓଇ ଶୋଇକି ବୋଧେ ଏବେ ଉଠିଛି ବୋଧେ, ଶୋଇକି ଉଠିଲାଣି। ହଁ, ପୁଅ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପୁରା ବାର୍ଥଡେ ପାଇଁ ସବୁ ସଜଡ଼ା ଚାଲିଛି। ଫ୍ରେଣ୍ଡସ୍, ଏବେ ଆମେ ସେଇଠି ବାହାରି ଯାଇଛୁ। ଆଜି ହେଉଛି ଛୋଟୁର ବର୍ଥଡେ। ଆପଣମାନେ ଭାବୁଥିବେ କାହାର ବର୍ଥଡେ ବୋଲି। ତ ଆଜି ହେଉଛି ଛୋଟୁର ବର୍ଥଡେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଗ୍ୟାରେଜରେ ହିଁ ହେଉଛି ତା'ର ବର୍ଥଡେ ସେଲିବ୍ରେସନ୍। ତ ଆପଣ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ହୁଏତ ଛୋଟୁକୁ ଜାଣିନଥିବେ, କହି ରଖୁଛି, ଛୋଟୁ ହେଉଛି ଆମ ଗ୍ୟାରେଜରେ, ମାନେ ତଳ ବିଲ୍ଡିଂରେ ରହୁଛି ଆଉ ସେମାନେ ବି ରେଣ୍ଟରେ ଅଛନ୍ତି। ତ ତାଙ୍କରି ତା ଛୋଟୁର ଆଜି ବାର୍ଥଡେ ହେଉଛି। ତ ଚାଲନ୍ତୁ, ବାର୍ଥଡେ ତା'ର ସେଲିବ୍ରେସନ୍ କରିକି ଆସିବା ତା'ର। ଯେହେତୁ ଆମର ତଳେ, ଆମର ତ କୁଆଡ଼େ ଯିବାର ନାହିଁ, ସେଇ ତଳେ। ତ ଚାଲନ୍ତୁ, କେକ୍ କଟିଂ ପାଇଁ ବି ତାଙ୍କ ମାନେ ତା ବାପା ବି ଡାକିଲେଣି, ଛୋଟୁର ବାପା। ତ ଆମେ ଯାଉଛୁ ସେଠି, କେକ୍ କାଟିକିରି ପୁଣି ଆସିବୁ। ଖାଇବା ପିଇବା ବି କରିଛନ୍ତି ସେଠି, ଖାଇ ପିଇକିରି ଆମେ ଆସିବୁ। ତ ଚାଲନ୍ତୁ ଯିବା ସେଠିକି। ଆଇଲାଣି ନା ଗୁଗୁ?
ଲାଇଟ୍ ଛାଡ଼, ଲାଇଟ୍ ଛାଡ଼। ଏ ବୋ, ଇଆଡ଼େ, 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 ଦେଖ, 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 ଦେଖ। ଏ ବୋ, ଦେଖ, ଦେଖ।
ଯା, ତା ସହିତ ସେଲ୍ଫି ନେଇଯା, ଭିଡ଼ିଓ କରିବ।
ଏ ବୋ, ଦେଖ, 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 ଦେଖ।
ତମେ ଖାଲି ଏମିତି ରଖିଥିବ।
डाउनलोड कीजिए गूगल पे और जब चाहे फैमिली में किसी का भी मोबाइल रिचार्ज कीजिए जल्दी से और बैंक और गूगल पे जल्दी करेंगे। जल्दबाजी।